ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମର ଇଚ୍ଛା ହେଇଛି ତ ବାବା ମଣିଙ୍କର ଦର୍ଶନ କରିବା ପାଇଁ, ତ ସେଥିପାଇଁ ଆମେ ବାବା ମଣିଙ୍କ ଦର୍ଶନ କରିବା ପାଇଁ ତାଙ୍କ ପୀଠକୁ ଆସିଛୁ, ଆରଡ଼ିକୁ। ତ ଏବେ ଯେଉଁ ବାଟ ଦେଇକି ଆମେ ଯାଉଛୁ, ସେଟା ହେଉଛି ବାବାଙ୍କ ମନ୍ଦିରର ଯେଉଁ ଗଳିଟା, ସେ ଗଳି ଦେଇକି ଆମେ ବର୍ତ୍ତମାନ ଯାଉଛୁ। ଆଉ ବାବାଙ୍କ ଦର୍ଶନ ପାଇଁ ବହୁତ ସାରା ଆଗ୍ରହ ହେଉଥିଲା, ତ ବାପା କହିଲେ ଯିବା ପାଇଁ, ତ ସେଥିପାଇଁ ଆମେ ଯାଇଛୁ। ଦେଖନ୍ତୁ, ଆମେ ବାବାଙ୍କ ମନ୍ଦିରରେ ହିଁ ଅଛୁ। ଆଉ ଦେଖନ୍ତୁ, ତାଙ୍କ ନେତ ଉଡ଼ୁଛି। ବହୁତ ହିଁ ସୁନ୍ଦର ଜାଗା, ଆଉ ଆପଣମାନେ ବି ଆସନ୍ତୁ। ହଁ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭଲ ଲାଗିଲେ ଲାଇକ୍ କରିବେ। ଏଇଟା ହେଉଛି ବାବାଙ୍କର ପ୍ରସ୍ଥାନ ଦ୍ୱାର। ତ ଆମେ ବର୍ତ୍ତମାନ ମନ୍ଦିରରେ ପ୍ରବେଶ କରିଯାଇଛୁ। ତ ଏବେ ଆସିଛୁ ଏଠିକି, ଭୋଗ କିଣିନଥିଲୁ, ତ ଭୋଗ କିଣିବା ପାଇଁ ଆସିଛୁ ବାବାଙ୍କ ପାଖରେ। ଘର୍ଷଣ, ବାବାଙ୍କର ଘର୍ଷଣ ହେଉଛି ମୁଖ୍ୟ। ତ ଘର୍ଷଣ କରିବା ପାଇଁ ବାପା ଏଠି ଭୋଗ କିଣୁଛନ୍ତି। ଦେଖନ୍ତୁ, ବହୁତ ହିଁ ସୁନ୍ଦର ଜାଗା। ଆଉ ଏଇଟା ହେଉଛି ବାବାଙ୍କ ମନ୍ଦିରର ଏଣ୍ଟ୍ରି ଦ୍ୱାର। ଆଉ ଏଠି ଆଉ ସବୁ ଫଟୋ ବିକ୍ରି ହେଉଛି, ତ ମୁଁ ସେଠି ଫଟୋ କିଛି ଭିଡ଼ିଓରେ କ୍ୟାପଚର୍ କରିବା ପାଇଁ ଚାହିଁଛି। ଦେଖନ୍ତୁ, ଆଉ ଆପଣମାନେ ଏ ଜାଗାକୁ ଆସନ୍ତୁ, ଆଉ ଆପଣମାନଙ୍କର ଯାହା ବି ମନସ୍କାମନା ଅଛି, ସବୁ ବାବା ଆଖଣ୍ଡଳମଣି ପୂରଣ କରିଦେବେ। ଦେଖନ୍ତୁ, ବାବାଙ୍କ ନେତ କେମିତି ସୁନ୍ଦର ଭାବରେ ଉଡ଼ୁଛି। କୁଆମାନେ କି ସୁନ୍ଦର ଭାବରେ ପାଚେରୀ ଉପରେ ପୁରା ସାଇଜ ହେଇକି ସକାଳୁ ସକାଳୁ ବସି ପଡ଼ିଛନ୍ତି। ଆମେ ପୁରା ସକାଳୁ ହିଁ ଯାଇ ପହଞ୍ଚି ଯାଇଥିଲୁ, ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏଠି ଆମେ ଦୀପ ପ୍ରଜ୍ୱଳନ କଲୁ। ଦୀପ ପ୍ରଜ୍ୱଳନ କଲାବେଳେ ଏବେ ଆମେ ପ୍ରବେଶ ଦ୍ୱାରରେ, ଦେଖନ୍ତୁ, ଏଇଟା ହେଉଛି ବାବାଙ୍କ ମନ୍ଦିର ଭିତରକୁ ପ୍ରବେଶ ଦ୍ୱାର। ଏଠି ଜଣେ ଅଲିଆ ପଡ଼ିଛନ୍ତି। ଆଉ ଭିତରେ ଫୋନ୍ ଆଲାଉ ନଥିଲା, କିନ୍ତୁ ମୁଁ ନେଇଯାଇଥିଲି। ତ ଡାଇରେକ୍ଟ କିନ୍ତୁ ଭିଡ଼ିଓ କରିପାରୁନି, ମାନେ ଫୋନ୍ଟାକୁ ତଳେଇକି ରଖିକି ଭିଡ଼ିଓ କରିଛି। ତ ଏଇଟା ହେଉଛି ବାବାଙ୍କ ଏଇ ଗେଟ୍ ପଛରେ ବାବା ଅଛନ୍ତି, କିନ୍ତୁ ତାଙ୍କୁ ଡାଇରେକ୍ଟ ମୁଁ କ୍ୟାପଚର୍ କରିପାରିନି, ଯେହେତୁ ସେପଟେ ରେଷ୍ଟ୍ରିକ୍ସନ୍ ଥିଲା ଆଉ ପୋଲିସ ଥିଲେ। ଏଇଟା ହେଉଛି ବାବାଙ୍କର ପ୍ରସ୍ଥାନ ଦ୍ୱାର। ଏବେ ଆମେ ପଳେଇ ଆସିଛୁ ତିଲକ ଲଗାଇବା ପାଇଁ। ଦେଖନ୍ତୁ, ଆଉ ତିଲକ ଲଗାଇବା ପାଇଁ ମୋର ବହୁତ ହିଁ ଇଚ୍ଛା ଥିଲା, କାହିଁକିନା ସେ ଯେଉଁ ପୁରା ତିଲକଟା ବହୁତ ସୁନ୍ଦର ଭାବରେ ସେମିତି ଲଗାନ୍ତି। ତ ଆମେ ବି ଲଗେଇଲୁ। ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ବାବାଙ୍କୁ, ଆଉ ସେଇଠି ଥାଇକି ବାବାଙ୍କୁ ଡାକନ୍ତୁ। ବାବା ନିଶ୍ଚୟ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଠାକୁରଙ୍କର ପରଶୁରାମ ଅବତାର ଦେଖିଲୁ ନା? ଏ ଧରିଛନ୍ତି ହାତରେ, କ'ଣ ଧରିଛନ୍ତି ଦେଖିନି? ତ ଫାର୍ସା ଧରିଛନ୍ତି। ଏଇଟା ତ ରାମ ଅବତାର, ଆଉ ଧନୁଶର ଧରିଛନ୍ତି। ଆଉ ହେଲା, ଦେଖନ୍ତୁ, ଗୋଟେ ଛୁଆର ମୁହଁ ତିଳକ ଲଗେଇଥିଲା, କ'ଣ ହେଇଛି? ଦୁର୍ଗା ଭାଇଆ ଭାଇ ଠିଆ ହଉନି ଭାଇ, ବଢ଼ିଆ ଦେଖାଯାଉଛି।
କଣ ବୃଷଭଙ୍କ କାନରେ କଣ? ଏଇଟା ସେମିତି ପକେଇଦେ ଦେଖା। ବା ପକେଇ ଦେଇଛି ମହାକାଳ।
10 ଟଙ୍କା ଆପଣ ଦେବେ।
ବ୍ରେସଲେଟ୍ ବି ଦେଖ, ସବୁ ଶିବ ଆଉ ଲକେଟ୍ ବି ଶିବ। ଚାଲ ଚାଲ, ଆବେ ଏଇଟା ରଖିଲନି, ବ୍ୟାଗରେ ପକେଇଦେଲନି। ବାପାଙ୍କ ମୁଣ୍ଡରେ କେବଳ ତିଳକଟା ଅଛି, ଆଉ ଆମ ମୁଣ୍ଡରେ ସବୁ ତିଳକ ପଳେଇଲାଣି ଝାଳରେ ବାପାଙ୍କର। ଗୁଟୁକୁ ଯାହା ଦେବି ସେ ଖାଇଯିବ, ନବାକୁ ଇଚ୍ଛା। ଏଇଟା ସିନା ବାହାର କରିକି ବସୁନୁ। ମୋ ଚପଲ। ହଁ, ସେ ଗଳିରେ ତାର। ଦବୁ ତ। ହାତ। ପୁରା ଟିକେ ନାକୁ ଗାଧେଇକି ପଳେଇଲା, ପୁରା ଟିକେ ନାକୁ ଧୋଇକି ପଳେଇଲା।
ଆପଣ ତ ମୋବାଇଲ ଛାଡ଼ିକି ପଳେଇଥିଲେ, ତୁମ ଦୋକାନ ଛାଡ଼ିକି ପଳେଇଥିଲି ନା? ଆମ ହେଲାଣି 2-3 ମାସ। ତୁମେ ଥିଲ ନା ଆଉ ଜଣେ ଡେଙ୍ଗା ହେଇଥିଲେ କି? ତୁମେ ଥିଲ? ତୁମେ ଥିଲ। ସେ ଯାଇକି 2 କିଲୋମିଟର ଫେରେ ଫେରିକି
ମାନେ କ'ଣ ଖାଇବୁ? କ'ଣ ଖାଇବୁ? ଚାଲ ଚାଲ। ଆସିଗଲା ଜଳଖିଆ।
ତାକୁ କହିବି ସେ ଆଗଟା ମାରିଦେବ।
ତିନି।
ହେଲା ହେଲା, ମୁଁ ତାକୁ କହିଦେବି, ଶୁଣ, ମୁଁ ତାକୁ କହିଦେବି, ସେ ଆଗଟା ମାରିଦେବ। ହେଲା ହେଲା, ଆଜି ଦେଖ ତୁ ସେ ଘର।
ବାହାରିଲୁ ଘରକୁ। ବ୍ୟାଟେରୀ ଦବ ହେଲା।
ମୁଁ ଆଜି ଦୋକାନ ଆଣି ଦେଇଦେବି, ବ୍ୟାଟେରୀ ପୁରେଇ ଦେ
ସାଇ ବ୍ୟାଟେରୀ ପକାଅ। ତୁ ପଳା, ମୁଁ ଅଛି। ଆଉ କଣ ନାହିଁ। ବାହାରିଲୁ ଘରକୁ। ହଁ ବସ୍। ଆଉ କୁଆଡ଼େ ଯିବୁ? ଯେ ଯାଇଥିଲୁ ଆମେ ଆରଡ଼ି। ଆଜିର ଭିଡ଼ିଓ ଆପଣମାନେ ଦେଖିବେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ରଭୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସକାଳୁ ସକାଳୁ ବାପାଙ୍କ ସାଙ୍ଗରେ ଯାଇକି କରି ଆସିଲି। ଆକୁ ଛାଡ଼ି ଦେଇ ଯାଇଥିଲି। ବହୁତ ଭଲରେ ବାବାଙ୍କ ଦର୍ଶନ ହେଇପାରିଲା, ବହୁତ ଶାନ୍ତି ଲାଗିଲା ପୁରା, ମାନେ ପୁରା କ୍ଲିଅର୍ ଦେଖିଲୁ, ପୁରା ଫାଙ୍କା ଥିଲା ନା। 3-4 ଥର ଯାଇକି ଦେଖିଛୁ, ବହୁତ ଭଲ ଲାଗିଲା। ଆଉ କିନ୍ତୁ ଫଟୋ ଉଠେଇବାର ତା ଭିତରେ ଆଲାଉ ନାହିଁ, CCTV ଲାଗିଛି। ମୁଁ ସେଇଟା ବାବାଙ୍କର ଫଟୋ ଉଠେଇକି ଆଣିପାରିଲିନି।
ତ ଆପଣମାନେ ଭିଡ଼ିଓ ଟିକେ ଦେଖିବେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ବାବା ଅଛନ୍ତି, ବାପା ଯାଇନାହାନ୍ତି, ଅଛନ୍ତି। ବାପା ଏବେ ଯିବେ, ବାହାରୁଛନ୍ତି। ଆଉ ଦେଖନ୍ତୁ ଚଣ୍ଡ ଏଠି କ'ଣ କରୁଛି। ବାପା ଏ ଚକୋଲେଟ୍ ଡବାଟା ଆଣିଥିଲେ। ଏ ଚକୋଲେଟ୍ ଗୁଡ଼ା ସେ ବେଲୁନରେ କାଲି ଫୁଟେଇଥିଲେ। ବେଲୁନ ମାନେ ବାର୍ଥଡେ ସେଲିବ୍ରେଟ୍ ହେବା ଆଗରୁ ବେଲୁନ ଠୋ ହେଇଗଲା ଏକାଥରେ। ଆଉ ବାର୍ଥଡେ କ'ଣ ସେଲିବ୍ରେଟ୍ ହେବ? ବାର୍ଥଡେ ସେଲିବ୍ରେଟ୍ ହେଲା ବେଳକୁ ବେଲୁନଟା ଠୋ ହେଇସାରିଲାଣି। ନେ ଚୁଚୁ, ନେ ଏଥିରେ ଅଛି।
ବାପା, ତମ ମୁଣ୍ଡ ଖରାପ ହେଇଗଲାଣି।
ହଁ।
କଂଗ୍ରାଚୁଲେସନ୍ସ ଲାଲି। ଆରେ, ତମେ ତ ଖୁସି ହେବା କଥା। ତମେ ବାହା ହେବା ପାଇଁ ଯାଉଛ, ସିଏ ପୁଣି ଆମ ସାନ ବାବୁଙ୍କୁ। ଏ ଗରିବକୁ ଭୁଲିଯିବ ତ ଆଉ ତମେ ବାହା ହେଲା ପରେ ମାଲିକାଣୀ ହେଇଯିବ। ମାଲିକାଣୀ ହେଲା ପରେ ମୋ ଦରମା ଟିକେ ବଢେଇଦବ ପ୍ଲିଜ। ଆକ୍ଚୁଆଲି ଏସବୁ ହୁଏ ତମ ନୁହେଁ, ସବୁ ଭଗବାନ ତମକୁ ସେ ଏତେ ସୁନ୍ଦର କରି ଗଢ଼ିଛନ୍ତି ଯେ ଯିଏ ତମକୁ ଦେଖୁଛି ଜାଣିଛ, ତମର
ଜମା ଭଲ ଲାଗିବନି। ଯଦି ବି ରାଗିବେ ନା, ବନ୍ଧୁକ ଧରି କହିବ ତମେ ଗଲା ନହେଲେ।
ବାପା ଆସିଥିଲେ, ପଳେଇଲେ। ଟିକେ ଫାଙ୍କା ଫାଙ୍କା ଲାଗିବ। ବା କାଲି ଏତିକି ବେଳେ ତଥାପି ସନ୍ଧ୍ୟା ହେଇଥିଲା ଆସି ପହଞ୍ଚିଥିଲେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ବାବାଙ୍କର ଭିଡ଼ିଓ ଭଲ ଲାଗିଥିବ। ମୁଁ ଠିକ୍ସେ ଭିଡ଼ିଓ କରିପାରିନି, କାହିଁକି ନା ସେ CCTV ଲାଗିଥିଲା ନା, ମନେ ଟିକେ ଡର ଥିଲା। ସେଥିପାଇଁ ମୁଁ ଠିକ୍ସେ ଭିଡ଼ିଓଟାକୁ କ୍ୟାପଚର୍ କରିପାରିନି। ଟିକେ ମାନେ ଏପଟ ସେପଟ ହେଇଯାଇଛି, ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, take care, love you all.